ସ୍ୱାଗତ କରୁଛି ମୁଁ ନିବେଦିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। କୋରାପୁଟ ଜୟପୁର କୋର୍ଟ ପରିସରରୁ ଦୁଇ ଅଭିଯୁକ୍ତ ଫେରାର ଘଟଣା। କାର୍ଯ୍ୟରେ ଅବହେଳା ଯୋଗୁଁ ତିନି ପୋଲିସ କର୍ମଚାରୀ ନିଲମ୍ବିତ। ସୁରକ୍ଷାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ। କଟକ ଚାଉଳିଆଗଞ୍ଜ ପୋଲିସକୁ ବଡ଼ ସଫଳତା। ବାଇକ୍ ଲୁଟେରା ଗ୍ୟାଙ୍ଗ ଗିରଫ। 19 ମୋଟରସାଇକେଲ ସହ ଟାଟା ଏସି ଗାଡ଼ି ଜବତ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 48 ଘଣ୍ଟିଆ ମହାବନ୍ଦ ଡାକରା। ଆନ୍ଦୋଳନକୁ ସମସ୍ତ ବର୍ଗରୁ ସମର୍ଥନ। ବାଲେଶ୍ୱର ଖଇରାରେ ଡେଙ୍ଗୁ ଆତଙ୍କ। ବାସିନ୍ଦିପୁର ଗାଁରେ ଜଣେ ରୋଗୀ ଚିହ୍ନଟ। ଚିକିତ୍ସା ପାଇଁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୁରୀ ଡେଲାଙ୍ଗରେ ଅଭାବନୀୟ ଘଟଣା। ଚାଇଁପୁର ସରପଞ୍ଚଙ୍କ ଘର ଉପରକୁ ବୋମା ମାଡ଼। ଦୁର୍ବୃତ୍ତ ଫେରାର। ପୋଲିସର ତଦନ୍ତ ଜାରି। ଏବଂ ଭଦ୍ରକ ଗୋବିନ୍ଦପୁରରେ ପୁଣି ଲଜ୍ଜା। ବିବାହିତ ମହିଳାଙ୍କୁ ନିଶା ଦେଇ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କୋରାପୁଟ ଜିଲ୍ଲା ଜୟପୁର କୋର୍ଟ ପରିସରରୁ ଦୁଇ ଅଭିଯୁକ୍ତ ଫେରାର ଘଟଣା। କାର୍ଯ୍ୟରେ ଅବହେଳା କରିଥିବା ଯୋଗୁଁ ତିନି ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି କୋରାପୁଟ ଏସ୍ପି। ଏମାନଙ୍କ ମଧ୍ୟରେ ଦୁଇ ଜଣ କନେଷ୍ଟବଳ ଥିବାବେଳେ ଜଣେ ହାବିଲଦାର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଫେରାର ଥିବା ଦୁଇ ଅଭିଯୁକ୍ତଙ୍କ ନାଁରେ ଦୁଷ୍କର୍ମ, ଡକାୟତି, ଅପହରଣ ଭଳି ସାତଟି ସଙ୍ଗୀନ ମାମଲା ଥିବାବେଳେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଦୁଇଟି ଟିମ୍ ଗଠନ କରି ପୋଲିସ ତନାଘନା କରୁଥିବା ଜଣାପଡ଼ିଛି। ଅନ୍ୟପଟେ କୋର୍ଟରୁ ଦୁଇ କଏଦୀ ଫେରାର ହେବା ପରେ ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସନ୍ଧ୍ୟା ପ୍ରାୟ 3ଟା 50 ସମୟରେ ତାଙ୍କୁ ବୋଟରେ ପୋଲିସ କରିବା ସମୟରେ ପରିସ୍ରା କରିବା ବାହାନା କରି ସେ କାନ୍ଥ ଡେଇଁ ଏସ୍କେପ୍ କରିଛନ୍ତି। ତାଙ୍କୁ ତିନି ଜଣ ଆମର ଏସ୍କର୍ଟ କରୁଥିଲେ, ଜଣେ ହାବିଲଦାର, ଦୁଇ ଜଣ କନଷ୍ଟେବଲ। ତାଙ୍କର କାର୍ଯ୍ୟରେ ଅବହେଳା ଥିବାର ଜଣାଯିବାରୁ ତାଙ୍କୁ ତିନି ଜଣଙ୍କୁ ଏସ୍ପି ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଏବଂ ଏହି ଘଟଣାରେ ତାଙ୍କୁ ଯେଉଁ ଦୁଇ ଜଣ ସସ୍ପେଣ୍ଡ କରିଛନ୍ତି, ସେମାନେ ଭେଟରାନ୍ କ୍ରିମିନାଲ ଅଛନ୍ତି। ତାଙ୍କ ନାଁରେ 7ରୁ ଉର୍ଦ୍ଧ୍ୱ, ପ୍ରତ୍ୟେକ ନାଁରେ 7ରୁ ଉର୍ଦ୍ଧ୍ୱ ମକଦ୍ଦମା ରହିଛି।
କଟକ ଚାଉଳିଆଗଞ୍ଜ ପୋଲିସକୁ ବଡ଼ ସଫଳତା। ଏକ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। ଏହି ଗ୍ୟାଙ୍ଗ ମଧ୍ୟରେ ଥିବା ଚାରିଜଣ ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ଏହାସହ ସେମାନଙ୍କ ଠାରୁ 19ଟି ମୋଟରସାଇକେଲ ସମେତ ଏକ ଟାଟା ଏସି ଗାଡ଼ିକୁ ଜବତ କରିଛି ପୋଲିସ। ଅନ୍ୟପଟେ ଗ୍ୟାଙ୍ଗରେ ଆଉ କେତେଜଣ ଲୁଟେରାଙ୍କ ସମ୍ପୃକ୍ତି ଅଛି, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଶିକ୍ଷାନୁଷ୍ଠାନ ହଷ୍ଟେଲରେ ଅଗ୍ନିକାଣ୍ଡ। ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 27 ଜଣ ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗଜପତି ନଗର ଚତୁର୍ଥ ଲେନ୍ ସ୍ଥିତ ସଂସ୍କାର ଶିକ୍ଷାନୁଷ୍ଠାନ ହଷ୍ଟେଲରେ ଏହି ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସମସ୍ତ 27 ଜଣ ପିଲାଙ୍କୁ ନିରାପଦ ସ୍ଥାନକୁ ଅଣାଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଏଯାଏଁ ଅସ୍ପଷ୍ଟ ରହିଥିବା ବେଳେ ଅଗ୍ନିକାଣ୍ଡରେ କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଆଜିଠାରୁ 48 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଆଜି ଏବଂ ଆସନ୍ତାକାଲି ମହାବନ୍ଦର ଡାକରା ଦେଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଏହି ମହାବନ୍ଦକୁ ପଶ୍ଚିମ ଓଡ଼ିଶାର ସମସ୍ତ ରାଜନୈତିକ ଦଳ, ସାମାଜିକ ସଂଗଠନ ସହ ସବୁ ବର୍ଗର ଲୋକେ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ସମସ୍ତ ଦୋକାନ ବଜାର, ଯାନବାହନ, ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଆଦି ବନ୍ଦ ରହିଛି। ଓକିଲ ସଂଘ ଦୀର୍ଘ ଦିନରୁ ଏହି ଆନ୍ଦୋଳନ କରି ଆସୁଥିଲେ ମଧ୍ୟ କେନ୍ଦ୍ର ଓ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନଥିବାରୁ 48 ଘଣ୍ଟିଆ ମହାବନ୍ଦର ଡାକରା ଦେଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ବରଗଡ଼ ଜିଲ୍ଲା ପଦ୍ମପୁର ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ପଦ୍ମପୁର ଓକିଲ ସଂଘ ପକ୍ଷରୁ 48 ଘଣ୍ଟିଆ ପଦ୍ମପୁର ବନ୍ଦ ଡାକରା ଦିଆଯାଇଛି।
ଏନେଇ ଆଜି ପଦ୍ମପୁର ସହରର ସମସ୍ତ ଦୋକାନ ବଜାର ବନ୍ଦ ହେବା ସହ ଗାଡ଼ିମୋଟର ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ସେପଟେ ଅଞ୍ଚଳର ସମସ୍ତ ଲୋକଙ୍କ ସହ ପାଇକମାଳ, ଝାରବନ୍ଧ ଅଞ୍ଚଳ ଇତ୍ୟାଦି ଏହି ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି।
ଆମର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆମର ଦାବି 2006ରୁ ମାନେ ହେଇଛେ ଏବଂ ଆମେ ଆନ୍ଦୋଳନ କରି ଚାଲିଛୁ। ଆଉ ଆଜି ଏଇଟା ଆମେ ମହାବନ୍ଦ ପାଳନ କରୁଛୁ। ଏଇଟା ଆମର ବାରର ନିଜସ୍ୱ ମାନେ ଆନ୍ଦୋଳନ।
ଯେକୌଣସି ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚଟେ ପ୍ରତିଷ୍ଠା କରାଯାଉ। ଆଉ ଏଇ ଦାବି ସାଙ୍ଗେ ପଦମପୁରର ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ହିସାବରେ ହିଁ ଆମେ ମହାବନ୍ଦ କର୍ମା ବୋଲବାରୁ ଆମେ ଦିନିକିଆ ମହାବନ୍ଦ ପଦମପୁର ଓକିଲ ସଂଘର ଡାକରାରେ ଆଜି ପାଳନ କରୁଛୁ।
ଏହି ଦାବିକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ମହାବନ୍ଦ ଡାକରା ଦେଇଛି ସୋନପୁର ଓକିଲ ସଂଘ। ଏହି ମହାବନ୍ଦକୁ ଜିଲ୍ଲା ଓକିଲ ସଂଘ ଓ ଜିଲ୍ଲା କଂଗ୍ରେସ ସମେତ ସମସ୍ତ ଅନୁଷ୍ଠାନ ସମର୍ଥନ କରିଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପିକେଟିଂ କରାଯାଇଛି। ଫଳରେ ଜିଲ୍ଲାର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ତଥା ବ୍ୟାଙ୍କ, ସ୍କୁଲ ଏବଂ କଲେଜ ଆଦି ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଛି। ସହରରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବିଭିନ୍ନ ଛକମାନଙ୍କରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେପଟେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ସମ୍ବଲପୁରରେ ମଧ୍ୟ 48 ଘଣ୍ଟିଆ ମହାବନ୍ଦ ଡାକରା ଦିଆଯାଇଛି। ଅତ୍ୟାବଶ୍ୟକୀୟ ସେବାଗୁଡ଼ିକୁ ଛାଡ଼ିଦେବା ପରେ ସମସ୍ତ ଦୋକାନ ବଜାର, ଯାନବାହନ, ଟ୍ରେନ୍ ସହ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଇଛି। ସମ୍ବଲପୁର ଜିଲ୍ଲାର ସମସ୍ତ ସାମାଜିକ ଅନୁଷ୍ଠାନ ସହ ରାଜନୈତିକ ଦଳମାନେ ଏହି ମହାବନ୍ଦକୁ ସମର୍ଥନ କରିଛନ୍ତି।
ଆଜି ଆମର ଯେଉଁ ମହାବନ୍ଦ ଅଛି, ଆମର ଯେଉଁ 48 ଘଣ୍ଟା ମହାବନ୍ଦ ଅଛି, ବର୍ତ୍ତମାନ ଆମର ସକାଳ 6ଟାରୁ ଆଜି ଷ୍ଟାର୍ଟ ହେଇଛି। 28 ତାରିଖ ସକାଳୁ 6ଟାରୁ ଷ୍ଟାର୍ଟ ହେଇଛି। ଏହା ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ରୂପେ ଆମେ ଏଇଟା ବନ୍ଦ ଅଛି। ବିଭିନ୍ନ ସଂଗଠନ ମାନେ ଆସି ଆମ ସଙ୍ଗେ ଯୋଗ ଦେଉଛନ୍ତି। କୃଷକ ସଂଗଠନ ହେଲା, ଶ୍ରମିକ ସଂଗଠନ ହେଲା, ଅନ୍ୟାନ୍ୟ ବସ୍, ଟ୍ରକ୍ ସମସ୍ତ ଆମର ସାଙ୍ଗରେ ଅଛନ୍ତି। ଆଉ ବର୍ତ୍ତମାନ ସହରର ଚଳାଚଳ, ଦୋକାନ ପତ୍ର ସବୁ ବନ୍ଦ ଅଛି।
କଲେଜ ଭିତରୁ ବନ ବିଭାଗ ଦ୍ୱାରା ଶାଗୁଆନ କାଠ ଜବତ କରାଯାଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଜରପଡ଼ା ପତିତପାବନ ଡିଗ୍ରୀ କଲେଜ ପରିସରରୁ 42 ଖଣ୍ଡରୁ ଉର୍ଦ୍ଧ୍ୱ ଶାଗୁଆନ କାଠ ଜବତ କରାଯାଇଛି। ଏନେଇ ଜରପଡ଼ା ରେଞ୍ଜ ଅଫିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ଅନ୍ୟପଟେ କଲେଜର ବିଜ୍ଞାନ ବିଭାଗ କେମିଷ୍ଟ୍ରି ଲାବୋରେଟୋରୀ ରୁମ୍ ଭିତରୁ ଏହି ଶାଗୁଆନ କାଠଗୁଡ଼ିକ ଜବତ କରାଯାଇଛି ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କଲେଜ ଭିତରେ କିଭଳି ଏବଂ କେଉଁ ଉଦ୍ଦେଶ୍ୟରେ ଶାଗୁଆନ କାଠଗୁଡ଼ିକୁ ରଖାଯାଇଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ତେବେ ଏନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ବାସିନ୍ଦିପୁର ଗାଁରେ ଜଣେ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ରୋଗୀଙ୍କୁ ଚିହ୍ନଟ କରାଯିବା ପରେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉକ୍ତ ଗାଁର ନିରାକାର ବେହେରା ବେଙ୍ଗାଲୁରୁରେ କାମ କରୁଥିବା ବେଳେ ଦୀର୍ଘ ଦିନ ଧରି ତାଙ୍କର ଜ୍ୱର ଲାଗି ରହିଥିଲା, ଯାହାଫଳରେ ସେ ଭୟଭୀତ ହୋଇ ଘରକୁ ଫେରି ଆସିଥିଲେ। ଏହାପରେ ସେ ସୋର ଡାକ୍ତରଖାନାରେ ଦେଖାଇବା ପରେ ଡାକ୍ତର ତାଙ୍କୁ ଡେଙ୍ଗୁ ହୋଇଥିବା ନେଇ ପରାମର୍ଶ ଦେଇଥିଲେ। ତେବେ ସୋର ମେଡିକାଲରେ ଡେଙ୍ଗୁ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନଥିବାରୁ ତାଙ୍କୁ ବାଲେଶ୍ୱର ମେଡିକାଲକୁ ପଠାଯାଇଛି। ଥମିବାରେ ନାଁ ଧରୁନି ଲଜ୍ଜା, ଶେଷରେ ଏଥିରୁ ବାଦ୍ ପଡ଼ିଲେନି ବିବାହିତ ମହିଳା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ ଜଣେ ବିବାହିତ ମହିଳାଙ୍କୁ ନିଶା ଦେଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଉକ୍ତ ମହିଳାଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମହିଳା ଜଣକ ନିଜ ବାପଘରୁ ଶାଶୁ ଘରକୁ ଫେରୁଥିବା ବାଟରେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ତାଙ୍କୁ ନିଶା ଦେଇ ଏକ ପରିତ୍ୟକ୍ତ ଘରକୁ ନେଇ କବାଟ ବନ୍ଦ କରି ରଖିଥିଲେ। ତେବେ ଘଟଣା ଘଟିବାର ପରଦିନ ପରିବାର ଲୋକେ କୌଣସି ସୂତ୍ରରୁ ଖବର ପାଇ ଅଚେତ ଅବସ୍ଥାରେ ତାଙ୍କୁ ଉକ୍ତ ଘରୁ ଉଦ୍ଧାର କରିଥିଲେ। ତେବେ ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସ୍ଥାନୀୟ ଅଞ୍ଚଳରେ ଜଣେ ପାନ ଦୋକାନୀ ଏହି ଦୁଷ୍କର୍ମ କରିଥିବା ପୀଡ଼ିତାଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଖବର ଓଡ଼ିଶାରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ସ୍ୱାଗତ। ଓଟିଇଟି ପରୀକ୍ଷା ଦେବାରୁ ବଞ୍ଚିତ ସିଟି ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ସିଟି ପ୍ରଶିକ୍ଷଣ ନେଉଥିବା ଓ ସିଟି ଟ୍ରେନିଂରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଓଟିଇଟି ପରୀକ୍ଷା ଦେବାରୁ ନିବୃତ୍ତ ରହିଥିବା ବେଳେ ଅଣତାଲିମପ୍ରାପ୍ତ ଶିକ୍ଷକମାନଙ୍କୁ ପରୀକ୍ଷାରେ ବସିବା ପାଇଁ ଅନୁମତି ଦିଆଯାଇଛି। ଏହାକୁ ନେଇ ଆଜି ଧର୍ମଗଡ଼ଠାରେ ତାଲିମପ୍ରାପ୍ତ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ଅଣଦେଖା କରୁଥିବା ଅଭିଯୋଗରେ ବିକ୍ଷୋଭ କରିବା ସହ ଏକ 5 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଯଥାଶୀଘ୍ର ଏନେଇ ବିଚାର କରା ନଗଲେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ନବରଙ୍ଗପୁର ସ୍ଥିତ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ରରେ ତାଲା ପକାଇଲେ ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ ଶିକ୍ଷକ ପ୍ରଶିକ୍ଷଣ ନିମନ୍ତେ ଦୂରଭାଷା ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କୁ ଏ ଶିକ୍ଷକ ଯୋଗ୍ୟତା ପରୀକ୍ଷାରୁ ବାଦ୍ ଦେବା ନିମନ୍ତେ ଦାବି କରି ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ଏନେଇ ଆଜିଠାରୁ ଆରମ୍ଭ ହୋଇଥିବା ଏହି ବନ୍ଦ କାର୍ଯ୍ୟକ୍ରମ ଆଗାମୀ 10 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ଛାତ୍ରଛାତ୍ରୀମାନେ ସୂଚନା ଦେଇଛନ୍ତି। ପାଟନାଗଡ଼ ଖପ୍ରାଖୋଲ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ିଗ୍ରସ୍ତ ଘୋଷଣା ଦାବିରେ ଚାଷୀ ମଜୁରିଆ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ଖପ୍ରାଖୋଲ ହାଇସ୍କୁଲ ପଡ଼ିଆଠାରୁ ଚାଷୀମାନେ ଏକ ରାଲିରେ ବାହାରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖପ୍ରାଖୋଲ ବିଡିଓଙ୍କୁ 7 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ମରୁଡ଼ି ଯୋଗୁଁ ଚାଷୀମାନେ କାମଧନ୍ଦା ନ ପାଇ ଦାଦନ ଯିବାକୁ ପ୍ରସ୍ତୁତ ହେଉଥିବା ଅଭିଯୋଗ କରିଛନ୍ତି। ଏ ରାଲିରେ ଚାଷୀ ମଜୁରିଆ ସଂଗଠନର ସମ୍ପାଦକ ବିଦ୍ୟାଧର ପଟେଲ, ନମିତା ପାଣିଙ୍କ ସମେତ ସଂଘର ଶତାଧିକ ଚାଷୀମାନେ ଯୋଗ ଦେଇଥିଲେ। ସେପଟେ ପାଟନାଗଡ଼ରେ ସିଟି ଛାତ୍ରଛାତ୍ରୀଙ୍କ ଧାରଣା। ସୂଚନା ଅନୁସାରେ ବେସରକାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏନ୍ଆଇଓଏସ୍ ଜରିଆରେ ତାଲିମ ପ୍ରଦାନକୁ ବିରୋଧ କରି 2 ଦିନ ହେଲା ସ୍କୁଲରେ ତାଲା ପକାଇ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ଏନେଇ ଆଜି ସମସ୍ତ ଛାତ୍ରଛାତ୍ରୀ ଏକ ରାଲିରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏନ୍ଆଇଓଏସ୍ ଜରିଆରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବା ସହ ଶିକ୍ଷା ସହାୟକରେ ଚାକିରି ପାଇଁ ସୁଯୋଗ ଦିଆଯିବା ନେଇ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି ବେକାରୀ ସମସ୍ୟା। ଏନେଇ ବେକାର ଯୁବକ ଯୁବତୀମାନେ ଜିଲ୍ଲାରେ ରାଜ୍ୟ ଭିତ୍ତିକ ନିଯୁକ୍ତି ବନ୍ଦ କରି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ଅର୍ଥରେ ଏକ ପଦଯାତ୍ରା ଆରମ୍ଭ କରିଥିଲେ। ଏହି ପଦଯାତ୍ରାରେ ବିଭିନ୍ନ ଦାବି ନେଇ ରାଇଘର ବ୍ଲକର ଘଞ୍ଚ ଜଙ୍ଗଲ ଘେରା ଗାଁରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଉକ୍ତ ଦାବିଗୁଡ଼ିକ ମଧ୍ୟରେ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ, ଜିଲ୍ଲାର ସମସ୍ତ କାର୍ଯ୍ୟାଳୟମାନଙ୍କରେ ଖାଲି ପଡ଼ିଥିବା ପଦବୀ ପୂରଣ ଆଦି ଦାବି ରହିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ବିଜେପି ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇନଥିବାରୁ ଏହାର ପ୍ରତିବାଦରେ ଏହି ଗଣଧାରଣା ଦେଇଛନ୍ତି। ସରକାରୀ ଜମିରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ବିଜେଡି ନେତାମାନେ ବିରୋଧ କରୁଥିବା ବେଳେ ଏବଂ ପ୍ରଶାସନ ବିଜେଡି ନେତାଙ୍କୁ ସମର୍ଥନ କରି ଅନୁମତି ଦେଉନଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ଏହି ଗଣଧାରଣାରେ ବରିଷ୍ଠ ନେତା ମାଧବାନନ୍ଦ ମଲ୍ଲିକ, ଦୁର୍ଗାଚରଣ ନାୟକ ଓ ରଘୁନାଥ ପାତ୍ରଙ୍କ ସମେତ ଶତାଧିକ ନେତା ଓ କର୍ମୀ ଯୋଗ ଦେଇଥିଲେ। ସରପଞ୍ଚଙ୍କ ଘରକୁ ବୋମା ମାଡ଼। ପୁରୀ ଜିଲ୍ଲା ଡେଲାଙ୍ଗରେ ଘଟିଛି ଏଭଳି ଘଟଣା। ଡେଲାଙ୍ଗ ବ୍ଲକ ଚାଇଁପୁର ସରପଞ୍ଚଙ୍କ ଘର ଉପରକୁ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ 5ରୁ ଉର୍ଦ୍ଧ୍ୱ ବୋମାମାଡ଼ କରିଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି କରାଯାଇଥିବା ଅନୁମାନ କରାଯାଉଛି। ବୋମାମାଡ଼ରେ ବିଶେଷ କରି କ୍ଷୟକ୍ଷତି ହୋଇନଥିବା ବେଳେ ଘଟଣାସ୍ଥଳରେ ହରିରାଜପୁର ପୋଲିସ ପହଞ୍ଚି ଅଫୁଟା ବୋମାକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ତେବେ ସରପଞ୍ଚଙ୍କ ଅଭିଯୋଗ ଅନୁଯାୟୀ ତାଙ୍କୁ ଆଗରୁ ମଧ୍ୟ ଏଭଳି ଆକ୍ରମଣ ହୋଇଥିଲା। ଖବର ଓଡ଼ିଶାରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସଜେଇ ହେଲାଣି ସୂର୍ଯ୍ୟ ମନ୍ଦିର କୋଣାର୍କ। କୋଣାର୍କ ମହୋତ୍ସବ 2018 ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
କାରିଗରମାନଙ୍କ ଦ୍ୱାରା ଓଡ଼ିଶାର କଳାକୃତିକୁ ନେଇ ମୁକ୍ତାକାଶ ରଙ୍ଗମଞ୍ଚ ସଜେଇ ହେଉଥିବା ବେଳେ ବାଲୁକା ଶିଳ୍ପୀମାନଙ୍କ ପାଇଁ ପ୍ରସ୍ତୁତ ହେଲାଣି ଚନ୍ଦ୍ରଭାଗା ପୀଠ। ସେପଟେ ଚଳିତ ବର୍ଷ ପୁରୁଷ ବିଶ୍ୱକପ୍ ହକି ଭୁବନେଶ୍ୱରରେ ଚାଲୁଥିବା ବେଳେ କୋଣାର୍କ ଉତ୍ସବ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ପ୍ରଶାସନ ଆଶା ରଖିଛି। ଆସନ୍ତା ଡିସେମ୍ବର 1 ତାରିଖଠାରୁ 5 ତାରିଖ ପର୍ଯ୍ୟନ୍ତ କୋଣାର୍କ ଉତ୍ସବ 2018 ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସନ୍ଧ୍ୟା ସମୟରେ ଝିଲମିଲ ଆଲୋକମାଳାରେ ଝଲସିଲାଣି କୋଣାର୍କ। ଚଳିତ ବର୍ଷ କୋଣାର୍କ ଉତ୍ସବ ସାଙ୍ଗକୁ ବାଲୁକା କଳା ମହୋତ୍ସବକୁ ଆକର୍ଷଣୀୟ କରିବା ଲାଗି ଉଦ୍ୟମ କରାଯାଇଥିବାର ଦେଖିବାକୁ ମିଳିଛି। 5 ଦିନିଆ ଏହି କୋଣାର୍କ ଉତ୍ସବରେ ମୁକ୍ତାକାଶ ରଙ୍ଗମଞ୍ଚରେ ନାମୀଦାମୀ କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯିବା ସହିତ ବାଲୁକା ମହୋତ୍ସବରେ 6ଟି ଦେଶ ପ୍ରତିନିଧିତ୍ୱ କରିବେ ବୋଲି ଜଣାପଡ଼ିଛି। ବିଶେଷ କରି Spain, Italy, Japan, Netherland, Sri Lanka ଏବଂ ୟୁଏସ୍ ଆଦି ଦେଶ ଭାଗ ନେବେ ଏହି ବାଲୁକା ମହୋତ୍ସବରେ।
ଉତ୍ସାହିତ ବହୁତ ଭଲ। ଆମେ ସମସ୍ତେ ଏଠି 20-25 ଲୋକ ବର୍ତ୍ତମାନ ଆମର କାମ କରୁଛନ୍ତି। ବିକେ ଆର୍ଟ୍ସ କଲେଜର ସବୁ ଷ୍ଟୁଡେଣ୍ଟ ପ୍ରାୟ ପଳେଇ ଆସିଛନ୍ତି। ସେ କାନ୍ଥ ବାଡ଼ ସମସ୍ତ ପେଣ୍ଟିଂ ଫେଣ୍ଟିଂ ଚାଲିଛି, ଆଉ ଷ୍ଟେଜ୍ ମଧ୍ୟ କାମ ଚାଲିଛି, ଆଉ ସବୁ କାମ ଚାଲିଛି। ସମସ୍ତେ ଉତ୍ସାହିତ ଅଛନ୍ତି।
ଯେହେତୁ ଏଇଟା ସପ୍ତଶଯ୍ୟା ମଧ୍ୟରେ ଏଇଟା ଅନ୍ୟତମ, ଯେହେତୁ କୋଣାର୍କ, ଆଉ ଯାହା ବି ହେଲେ ଓଡ଼ିଶାକୁ ଏସବୁ ଆର୍ଟିଷ୍ଟ ଆସୁଛନ୍ତି କି ସବୁ ଦେଶ ବିଦେଶରୁ ସବୁ ଫରେନର ମାନେ ବି ଆସୁଛନ୍ତି। ଆଉ ହକି ୱାର୍ଲଡ଼ କପ୍ ବି ଏବେ ଚାଲିଛି, ଆଉ ଯାହାଫଳରେ କି ଏଠି ମାନେ ବର୍ଷକୁ ଥରେ ଯେଉଁ ପ୍ରୋଗ୍ରାମ୍ ହୁଏ, ଏଠି ଯାହା ବି ହେଲେ ସମସ୍ତେ ବୁଲିବାକୁ ଆସନ୍ତି ଏଠିକି। ଆଉ ନିହାତି ଏଇଟା ଗୋଟେ ଭଲ ପ୍ରୋଗ୍ରାମ୍ ରହିବ, ଆଉ ସମସ୍ତେ ଦର୍ଶକ ବି ଭରପୁର ରହିବେ ବୋଲି ଆମର ଆଶା ଅଛି।
ସେପଟେ କୋଣାର୍କ ଉତ୍ସବ କିଭଳି ସୁଚାରୁ ରୂପେ ଅନୁଷ୍ଠିତ ହେବ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ରୁଟ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଏହାସହ ଟ୍ରାଫିକ୍ ସମସ୍ୟା କିଭଳି ଭାବେ ନ ଉପୁଜିବ ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ କୋଣାର୍କକୁ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କ ସୁରକ୍ଷା ନିମନ୍ତେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ପୁରୀ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ହଁ, କୋଣାର୍କ ମହୋତ୍ସବ ପାଇଁ ଯାହା ପ୍ରସ୍ତୁତି ଚାଲିଛି, ଆମେ ତାର ଡିଟେଲ ଗୋଟେ ପ୍ଲାନ୍ କରିଛୁ। ସେଠି କେମିତି ସୁବିଧାରେ ଲୋକମାନେ ଆସି ଗାଡ଼ି ରଖିପାରିବେ, ପାର୍କିଂ କରିବେ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ବା ଏଠି ଯେଉଁ ଯାତ୍ରା ଅପେରା ପକାନ୍ତି ତାର ମଧ୍ୟ ବ୍ୟବସ୍ଥା କରାହେଇଛି। ସବୁଠୁ ମୁଖ୍ୟ ଜିନିଷ ହେଉଛି ଗୋଟେ ସମୟରେ ଏଇ ଲୋକାଲ ଫେଷ୍ଟିଭାଲ ରହୁଛି, ତା ସାଙ୍ଗେ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ମଧ୍ୟ ସେଇ ସମୟରେ କଏନସାଇଡ୍ କରୁଛି।
ଗଲା ବର୍ଷର ଆମର ଯେଉଁ ଏକ୍ସପିରିଏନ୍ସ ରହିଛି, ଯେଉଁଟା ଟ୍ରାଫିକ୍ ପାଇଁ ଯେଉଁଟା ପ୍ରୋବ୍ଲେମ୍ ରହିଥିଲା, ତାକୁ କେମିତି ଆମେ ମାନେ ସୁଚାରୁ ରୂପେ କରିବୁ ଆଉ ପୁରା ସେଗ୍ରିଗେଟ୍ କରିକି ପାର୍କିଂ ଅଲଗା ଜାଗାରେ କରାଯିବ, ସେ ପାଇଁ ବିଚାର ବିମର୍ଶ ଚାଲିଛି। ଆମେ ଆରେଞ୍ଜମେଣ୍ଟ କରିଛୁ, ପ୍ରତ୍ୟେକ ଗଲା ଥର ଯେତିକି ହେଇଥିଲା ତାଠୁ ଆହୁରି ଅଧିକା ଫୋର୍ସ ଦେଇକରି ଆମେ ଶୃଙ୍ଖଳିତ ଭାବରେ କରିବା ପାଇଁ ଚେଷ୍ଟିତ ହେବୁ।
କୋଣାର୍କ ଉତ୍ସବ ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମୁକ୍ତାକାଶ ରଙ୍ଗମଞ୍ଚ ଓ ବାଲୁକା କଳା ମହୋତ୍ସବ ଅପେକ୍ଷା କରିଛି ଦର୍ଶକଙ୍କୁ। ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ଠାରେ ଓୟୁଜେର ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓୟୁଜେ ସାଂଗଠନିକ ଉପରେ ଆଲୋଚନା କରାଯିବା ସହ ଆଗାମୀ 12 ତାରିଖରେ ଟିଟଲାଗଡ଼ରେ ଏକ ସାଂଗଠନିକ ନିର୍ବାଚନୀ ଅନୁଷ୍ଠିତ ହେବା ନେଇ ନିଷ୍ପତ୍ତି ହୋଇଥିଲା। ଏହି ଅନୁଷ୍ଠାନରେ ଜିଲ୍ଲା ସଭାପତି ଦୀପକ ସମାଦାର, ଓୟୁଜେ ରାଜ୍ୟ ଉପସଭାପତି ସଦାଶିବ ସରାପଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଟାଙ୍ଗୀ ଚୌଦ୍ୱାର ଉଚ୍ଚପଦା ପଞ୍ଚାୟତରେ ଥିବା ଓସିଏଲ୍ ସିମେଣ୍ଟ କମ୍ପାନୀର ଜନଶୁଣାଣି ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଖପାଖ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ବ୍ଲକ ଅଧ୍ୟକ୍ଷ ଓ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଅନ୍ୟପଟେ କଟକ ଜିଲ୍ଲା ଏଡିଏମ୍ ହରିଶ ଚନ୍ଦ୍ର ନାୟକଙ୍କ ସହ ଉପଜିଲ୍ଲାପାଳ ସୁକାନ୍ତ ପ୍ରଧାନ, ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅଧିକାରୀ ମୋହନ ଗିରି ପ୍ରମୁଖ ବ୍ୟକ୍ତି ଯୋଗଦେଇ ଏ କମ୍ପାନୀର ଆବଶ୍ୟକ ଓ ସମ୍ପ୍ରସାରଣକୁ ସହମତି ପ୍ରଦାନ କରିଥିଲେ। ଏହାସହ ଉକ୍ତ କମ୍ପାନୀରେ ଅଞ୍ଚଳର ବେକାରୀ ଯୁବକମାନଙ୍କୁ ନିଯୁକ୍ତି ଦେବା ସହ ବିକାଶମୂଳକ କାର୍ଯ୍ୟକ୍ରମକୁ ଅଗ୍ରାଧିକାର ଦେବା ପାଇଁ ଦାବି କରିଥିଲେ। କଟକର ବାରବାଟୀ ଷ୍ଟାଡିୟମରେ ବେଶ୍ ଦମଦାର ଶୋ ପ୍ରଦର୍ଶନ କରିଛନ୍ତି ଶୋ ମେକର ଏ.ଆର୍. ରେହମାନ ଏବଂ ଦବଙ୍ଗ ଷ୍ଟାର ସଲମାନ ଖାନ।
ଏନେଇ ବାରବାଟୀରେ ଦେଖିବାକୁ ମିଳିଛି ଦର୍ଶକଙ୍କ ପ୍ରବଳ ଭିଡ଼। ଶୋ ସରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର ଲୋକମାନେ ଅତ୍ୟନ୍ତ ଭଲ ବୋଲି ଏ.ଆର୍. ରେହମାନ କହିଛନ୍ତି। ଏହା ସହ କାର୍ଯ୍ୟକ୍ରମ ପରିବେଷଣ ସମୟରେ ସେ ବହୁତ ଉପଭୋଗ କରିବା ସହ ଆଗକୁ ଓଡ଼ିଶା ଆସି ଆଦିବାସୀ ବହୁଳ ଅଞ୍ଚଳକୁ ଯିବା ପାଇଁ ଯୋଜନା କରିଛନ୍ତି ବୋଲି କହିଛନ୍ତି। ତେବେ ଭୁବନେଶ୍ୱରରେ ମାଧୁରୀ ଏବଂ କିଙ୍ଗ ଖାନ ଶାହରୁଖଙ୍କ ଦମଦାର ପ୍ରଦର୍ଶନ ରହିଥିବା ବେଳେ କଟକରେ ମଧ୍ୟ ବେଶ୍ ଭଲ କାର୍ଯ୍ୟକ୍ରମ ହୋଇଛି ବୋଲି ଏ.ଆର୍. ରେହମାନ କହିଥିଲେ। ପାରାଦୀପ ବନ୍ଦରଠାରେ ନୌସେନା ଦିବସ ଅବସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ନୌସେନା ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପାରାଦୀପ ବନ୍ଦରରେ ଲାଗିଛି ଦୁଇଟି ଜାହାଜ। ଦୁଇ ଜାହାଜ ହେଉଛି ଆଇଏନ୍ ସୁମେଧା ଏବଂ ଅନ୍ୟଟି ହେଉଛି ଆଇଏନ୍ଏସ୍ ତିହାୟୁ। ସର୍ବସାଧାରଣ ଦେଖିବା ଲାଗି ଏହା ଆସନ୍ତା ମାସ 4 ତାରିଖ ପର୍ଯ୍ୟନ୍ତ 15 ଦିନ ଧରି ଚାଲୁ ରହିବ ବୋଲି ସୂଚନା ମିଳିଛି। ଏଥିରେ ସମ୍ପୃକ୍ତ ଦୁଇ ଜାହାଜ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଧନଜୀବନ ସୁରକ୍ଷା ଓ ଉଦ୍ଧାର କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଜଣାପଡ଼ିଛି। ଶେଷରେ ପୁଣି ଥରେ ହେଡଲାଇନ୍ସ। କୋରାପୁଟ ଜୟପୁର କୋର୍ଟ ପରିସରରୁ ଦୁଇ ଅଭିଯୁକ୍ତ ଫେରାର ଘଟଣା। କାର୍ଯ୍ୟରେ ଅବହେଳା ଯୋଗୁଁ 3 ପୋଲିସ କର୍ମଚାରୀ ନିଲମ୍ବିତ। ସୁରକ୍ଷାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ। କଟକ ଚାଉଳିଆଗଞ୍ଜ ପୋଲିସକୁ ବଡ଼ ସଫଳତା। ବାଇକ୍ ଲୁଟେରା ଗ୍ୟାଙ୍ଗ ଗିରଫ। 19 ମୋଟରସାଇକେଲ ସହ ଟାଟା ଏସି ଗାଡ଼ି ଜବତ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 48 ଘଣ୍ଟିଆ ମହାବନ୍ଦ ଡାକରା। ଆନ୍ଦୋଳନକୁ ସମସ୍ତ ବର୍ଗରୁ ସମର୍ଥନ। ବାଲେଶ୍ୱର ଖଇରାରେ ଡେଙ୍ଗୁ ଆତଙ୍କ। ବାସିନ୍ଦିପୁର ଗାଁରେ ଜଣେ ରୋଗୀ ଚିହ୍ନଟ। ଚିକିତ୍ସା ପାଇଁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୁରୀ ଡେଲାଙ୍ଗରେ ଅଭାବନୀୟ ଘଟଣା। ଚାଇଁପୁର ସରପଞ୍ଚଙ୍କ ଘର ଉପରକୁ ବୋମା ମାଡ଼। ଦୁର୍ବୃତ୍ତ ଫେରାର। ପୋଲିସର ତଦନ୍ତ ଜାରି। ଏବଂ ଭଦ୍ରକ ଗୋବିନ୍ଦପୁରରେ ପୁଣି ଲଜ୍ଜା। ବିବାହିତ ମହିଳାଙ୍କୁ ନିଶା ଦେଇ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamiatv.in। ନମସ୍କାର।